ବ୍ରେକ୍ ପରେ ସ୍ୱାଗତ। ଦେଶର ବିଭିନ୍ନ ସ୍ଥାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଦିଲ୍ଲୀ ଭଳି ସହରରେ ଏବେ କରୋନାର ବର୍ଦ୍ଧିତ ସଂକ୍ରମଣ ଚିନ୍ତା ବଢ଼ାଇଛି। ଏବେ କରୋନାର ନୂଆ ମ୍ୟୁଟାଣ୍ଟ SARS-CoV-2 BA.2.1.2 ଏଭଳି ସାମ୍ନାକୁ ଆସିଛି ସଂକ୍ରମଣ, ଯାହାକୁ ଓମିକ୍ରନ୍ର ଏକ ସବ୍ ଭାରିଏଣ୍ଟ ବୋଲି କୁହାଯାଉଛି। ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ କରୋନା ସଂଖ୍ୟା ବୃଦ୍ଧି ପାଉଛି ଏବଂ ନୂଆ ମ୍ୟୁଟାଣ୍ଟ ପ୍ରମୁଖ କାରଣ ବୋଲି କୁହାଯାଉଛି। ସେପଟେ ରାଜ୍ୟରେ ତଳମୁହାଁ କରୋନାର ଦୈନିକ ସଂକ୍ରମଣ। ଆଜି ରାଜ୍ୟରେ ଜଣେ ମାତ୍ର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,87,980। ଆଜିର ଆକ୍ରାନ୍ତ ଜଣକ ହେଉଛନ୍ତି ସମ୍ବଲପୁରର, ସେ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି। ଏହି ଜଣେ ମାତ୍ର ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କିଶୋରଙ୍କ ସଂଖ୍ୟା ସ୍ଥାନୀୟ ସଂକ୍ରମିତ 0 ରହିଛି। ଆଜିର ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେଇଛି। ବର୍ତ୍ତମାନ ରାଜ୍ୟରେ 85ଟି ସକ୍ରିୟ ମାମଲା ରହିଥିବା ବେଳେ ନୂଆ 17 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ତେବେ ସିଧାସଳଖ ଯିବା ଆମ ପ୍ରତିନିଧି ଚନ୍ଦନ ପାଇକରାଙ୍କ ପାଖକୁ ଅଧିକ ଆଲୋଚନା ପାଇଁ। ଚନ୍ଦନ, ଦେଶରେ ପୁଣି ଥରେ ସଂକ୍ରମଣ ଉପରମୁହାଁ ହୋଇଛି। ଆଗକୁ ଏହି ସଂଖ୍ୟା ଯଦି ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ସଂକ୍ରମଣ ବୃଦ୍ଧିକୁ ରୋକିବା ପାଇଁ ଟିକା ନେବା ଗୁରୁତ୍ୱ ବୋଲି ବିଶେଷଜ୍ଞ, ଯେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି, ପରାମର୍ଶ ଦେଉଛନ୍ତି। ଆଉ ଖାସ କରିକି ବର୍ତ୍ତମାନ ଦିଲ୍ଲୀକୁ ଯଦି ଆମେ ଦେଖିବା, ସ୍ଥିତି ସଙ୍ଗୀନ ରହିଛି ଆଉ ଆମ ରାଜ୍ୟର ସ୍ଥିତି ଭଲ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ସଜାଗ ରହିବା ନିହାତି ଜରୁରୀ ଆଉ ପ୍ରଶାସନ ବର୍ତ୍ତମାନ ଏ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଚନ୍ଦନ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆମ ପାଇଁ ଗୋଟିଏ ସମ୍ପୂର୍ଣ୍ଣ ଭାବେ ଆଶ୍ୱସ୍ତିକର ଖବର ହେଉଛି, ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ତଳମୁହାଁ ହେଉଛି, ଯେଉଁଥିପାଇଁ ଆଜି ଯଦି ଦେଖିବା ଯେ ଜଣେ ମାତ୍ର ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଭଳି କ୍ଷେତ୍ରରେ ରାଜ୍ୟବାସୀ ଯେଉଁଭଳି ଭାବେ ବର୍ତ୍ତମାନ ସୁରକ୍ଷିତ ଭାବେ ଅଛନ୍ତି, ତାକୁ ଅବଲମ୍ବନ କରିବା ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ ଲୋକ ସଚେତନ ହେବା ଆବଶ୍ୟକତା ରହିଛି ଯେ ଆମେ ସଂକଳ୍ପବଦ୍ଧ ହେବା ଯେ ବର୍ତ୍ତମାନ ସ୍ଥିତିରେ ଆମେ ରାଜ୍ୟକୁ କିଭଳି ଭାବେ ସୁରକ୍ଷିତ ରଖିବା ଏବଂ 15 ଦିନ ଭିତରେ ଯେଉଁଭଳି ଭାବେ ଚତୁର୍ଥ ଲହର ଆସିବ ବୋଲିକି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ, ଏଇ ଯେଉଁ ଚତୁର୍ଥ ଲହର ଆସିବ, ଚତୁର୍ଥ ଲହର କିଭଳି ଭାବେ ରାଜ୍ୟକୁ ସମ୍ପୂର୍ଣ୍ଣ ଭାବେ ଗ୍ରାସିବ ନାହିଁ ଏବଂ ଚତୁର୍ଥ ଲହରରେ କିଭଳି ଭାବେ ଯେଉଁ ପ୍ରଭାବିତ ହେବ ନାହିଁ ରାଜ୍ୟ, ସେ ଉପରେ ଧ୍ୟାନ ଦେବା ଆବଶ୍ୟକତା ଅଛି। ସେ ଉପରେ ସମସ୍ତେ ଫୋକସ୍ କରିବାର ଆବଶ୍ୟକତା ରହିଛି ଏବଂ ରାଜ୍ୟବାସୀ ଏଥିନେଇ ସଚେତନ ହେବା ଆବଶ୍ୟକତା ରହିଛି। ଅପରପକ୍ଷରେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଦିଲ୍ଲୀର ଅବସ୍ଥା ସମ୍ପୂର୍ଣ୍ଣ ଭାବେ ସଙ୍ଗୀନ ରହିଛି। ଦିଲ୍ଲୀର ଯେଉଁଭଳି ଭାବେ ସଂକ୍ରମଣ ହାର ବୃଦ୍ଧି ପାଇଛି, ନୂଆ ଭ୍ୟାରିଏଣ୍ଟ ଯେଉଁଭଳି ଭାବେ ଦେଖାଦେଇଛି, ସେଭଳି ଅବସ୍ଥାକୁ ଆମେ ଦେଖିଲେ ଆମେ ବର୍ତ୍ତମାନ ଏବେଠାରୁ ସଚେତନ ହେବା ଆବଶ୍ୟକତା ରହିଛି, ସଜାଗ ରହିବା ଆବଶ୍ୟକତା ରହିଛି। କାରଣ ଆମେ ଯଦି ସଜାଗ ନ ହେବା, ପରବର୍ତ୍ତୀ ସ୍ଥିତିରେ ଦିଲ୍ଲୀ ଭଳି ସ୍ଥିତି ମଧ୍ୟ ରାଜ୍ୟରେ ଦେଖାଦେଇପାରେ। ତେଣୁ ଏଭଳି କ୍ଷେତ୍ରରେ ଆମେ ଗୋଟିଏ କଥା ଦେଖିବା ଯେ ରାଜ୍ୟରେ ବର୍ତ୍ତମାନ ସ୍ଥିତି ଯେଉଁଭଳି ଭାବେ ସୁଧାର ରହିଛି, ମାତ୍ର ଆଜି ଦେଖନ୍ତୁ ଜଣେ ମାତ୍ର ପଜିଟିଭ ଦେଖାଦେଇଛନ୍ତି। ଏଭଳି ସ୍ଥିତିରେ ଯଦି ଦେଖିବା ଯେ ରାଜ୍ୟ ସମ୍ପୂର୍ଣ୍ଣ ଭାବେ କୋଭିଡ ନିୟନ୍ତ୍ରଣରେ ରହିଛି। ତେଣୁ ଯେଉଁମାନେ ଟୀକା ନେଇନାହାନ୍ତି, ଆମେ ବାରମ୍ବାର ଦାୟିତ୍ୱବୋଧ ବୁଝେଇ ଦେଉଛୁ, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ବାରମ୍ବାର ସେମାନଙ୍କୁ ନିବେଦନ କରୁଛୁ ଯେ ଯେଉଁମାନେ ଟୀକା ନେଇନାହାନ୍ତି ଅନ୍ତତଃ ପକ୍ଷେ ସେମାନଙ୍କର ଡୋଜ୍ କ୍ଲିଅର କରନ୍ତୁ, ସେମାନେ ଯାଇକି ଟୀକା ନିଅନ୍ତୁ। କାରଣ ରାଜ୍ୟ ସରକାରଙ୍କ ପକ୍ଷ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଟୀକାକରଣକୁ ବ୍ୟାପକତା କରାଯାଇଛି ଏବଂ ଟୀକାକରଣକୁ ପ୍ରାଥମିକତା ଦିଆଯାଉଛି। ଏଭଳି କ୍ଷେତ୍ରରେ ଆପଣମାନେ ଆପଣଙ୍କର ଯେଉଁ ରହିଛି ସୁରକ୍ଷିତ ପାଇଁ, ଆପଣମାନଙ୍କର ସୁରକ୍ଷା ପାଇଁ ଏବଂ ଆପଣଙ୍କ ପରିବାର ସୁରକ୍ଷା ପାଇଁ, ଆପଣଙ୍କ ସମାଜ ସୁରକ୍ଷା ପାଇଁ ଏବଂ ଆପଣଙ୍କ ରାଜ୍ୟ ଅର୍ଥାତ୍ ଓଡ଼ିଶାର ସୁରକ୍ଷା ପାଇଁ ଆପଣମାନେ ଟୀକା ନିଅନ୍ତୁ, ଇଏ ଆମେ ନିବେଦନ କରିବୁ। କାରଣ ଟୀକା ନେବା ଦ୍ୱାରା ଆପଣ ଆକ୍ରାନ୍ତ ଯଦି ବା ହେବେ, ଗୁରୁତର ହେବେ ନାହିଁ। ଏ କଥା ବାରମ୍ବାର ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପଣମାନଙ୍କୁ କହି ଆସୁଛନ୍ତି। ଅପରପକ୍ଷରେ ଯଦି ଆମେ ଗୋଟିଏ କଥା ଦେଖିବା ଯେ ଯେଉଁଭଳି ଭାବେ ବର୍ତ୍ତମାନ ରାଜ୍ୟର ସ୍ଥିତି ରହିଛି, ସେଥିରେ ଅନେକ ଲୋକ ରହିଛନ୍ତି କୋଭିଡ଼ର ଗାଇଡ଼ଲାଇନ୍ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜର ବ୍ୟବହାର କରୁନାହାନ୍ତି, ଯେଉଁ ସାନିଟାଇଜ ହେଉନାହାନ୍ତି କିମ୍ବା ଗହଳି ସ୍ଥାନକୁ ନ ଯିବା ପାଇଁ ବାରଣ କରୁନାହାନ୍ତି। ଏଭଳି ସ୍ଥିତିରେ ଆମେ ବାରମ୍ବାର କହୁଛୁ ଯେ ଆପଣମାନେ କୋଭିଡ଼ର ଆପ୍ରୋପ୍ରିଏଟ୍ ବିହେଭିଅର ମାନନ୍ତୁ, କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ମାନନ୍ତୁ, କାରଣ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବେ ରହିଛେ ଏବଂ ଦିଲ୍ଲୀ ଭଳି ପରିସ୍ଥିତି କିଭଳି ଭାବେ ରାଜ୍ୟରେ ସୃଷ୍ଟି ନହେବ ସେଥିପ୍ରତି ଆମେ ମାନସିକ ଭାବେ ପ୍ରସ୍ତୁତ ହେବା ସହିତ ରାଜ୍ୟକୁ କିଭଳି ଭାବେ କରୋନା ମୁକ୍ତ କରିବା ସେ ଦିଗରେ ଆମେ ଅଗ୍ରସର ହେବା ଆବଶ୍ୟକତା ରହିଛି। ଆଉ ଗୋଟିଏ କଥା ଆମେ ଯଦି ଦେଖିବା ଯେ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି, ସେ ନୂଆ ଭ୍ୟାରିଏଣ୍ଟର ବର୍ତ୍ତମାନ ଯେଉଁଭଳି ଭାବେ ଲକ୍ଷଣ ଦେଖାଯାଉଛି, ତାର ଯେଉଁଭଳି ଭାବେ ସିଭିଅରିଟି ଦେଖାଯାଉଛି, ସେଇଭଳି ଭାବେ ସିଭିଅରିଟି ରେଟ୍ ବର୍ତ୍ତମାନ ଯଦି ଦେଖିବା ଯେ ସିଭିଅରିଟି ରେଟ୍କୁ ନେଇକି ବର୍ତ୍ତମାନ ସେମିତି କିଛି ଚିନ୍ତା କରିବାର ସମୟ ଆସିନାହିଁ। କିନ୍ତୁ ଆମେ ଏଭଳି ସ୍ଥିତିରେ ଗତ 2 ବର୍ଷ ଧରିକି ଲଗାତାର ଭାବେ ଯେଉଁଭଳି ଭାବେ କୋଭିଡ଼ର ସମସ୍ୟା ଦେଇକି ଯୁଝୁଛେ, ଆମର ଆର୍ଥିକ ଅବସ୍ଥା ମଧ୍ୟ ଦୁର୍ଗତି ଆଡ଼କୁ ଚାଲିଯାଉଛି ଏବଂ ଯଦି ପୁଣି ଥରେ କୋଭିଡ଼ ଆସେ, ଲକଡାଉନ ସଟଡାଉନ ଭଳି ପରିସ୍ଥିତି ସୃଷ୍ଟି ହୁଏ, ଆର୍ଥିକ କଟକଣା ଲାଗିପାରେ, ସେଭଳି କ୍ଷେତ୍ରରେ ଆମ ଆୟ ବି
ତେବେ ଚନ୍ଦନ, ସବୁଠାରୁ ଏଇ ଯୋଉ ନୂଆ ଭାରିଏଣ୍ଟ ଆସିଛି ତାକୁ ଆମେ ନିହାତି ଭାବରେ ଚନ୍ଦନ, ଏଇ ଯୋଉ ନୂଆ ଭାରିଏଣ୍ଟ ହେଇଛି ଓମିକ୍ରନର ଏକ ସବ୍ ଭାରିଏଣ୍ଟ ବୋଲି କୁହାଯାଉଛି। ଆଉ ଖାସ କରି ଯଦି ଆମେ ଦେଖିବା ଦିଲ୍ଲୀର ସ୍ଥିତି ସଂକ୍ରମଣ ବଢୁଛି, କିନ୍ତୁ ରାଜ୍ୟରେ ସଂକ୍ରମଣ ଆୟତରେ ରହିଛି। କିନ୍ତୁ ଗୋଟିଏ କଥା କହିବା କି ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ ବଢୁନି, କିନ୍ତୁ ଆମେ ଆଗକୁ ସଜାଗ ରହିବା, ମାସ୍କ ପିନ୍ଧିବା, ଭିଡ଼ ସ୍ଥାନରୁ ଦୂରେଇ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବାରମ୍ବାର ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଯେ ଆପଣମାନେ ଭିଡ଼ ଠାରୁ ଦୂରେଇ ରୁହନ୍ତୁ, ଆପଣମାନେ ପ୍ରତ୍ୟେକ ସମୟରେ ମାସ୍କ ପିନ୍ଧନ୍ତୁ। ଆମେ ବାରମ୍ବାର ପ୍ରତ୍ୟେକ ସମୟରେ ଯେତେବେଳେ କୋଭିଡ଼ର କଥା କହୁଛେ, କୋଭିଡ଼କୁ ନେଇକି ଯେତେବେଳେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛେ, ସେ ସମୟରେ ଆମେ ମାସ୍କର 2 3ଟି ଉପକାରିତା ସମ୍ପର୍କରେ ମଧ୍ୟ ବାରମ୍ବାର ଲୋକମାନଙ୍କୁ ବୁଝାଉଛୁ। ଯଦି ବା ଆପଣଙ୍କ ମାସ୍କ ଆପଣଙ୍କୁ ଖରାପ ଲାଗୁଛି କିମ୍ବା ମାସ୍କ କୋଭିଡ଼ ନାହିଁ ବୋଲି ଆପଣ ଚିନ୍ତା କରୁଛନ୍ତି, ଅନ୍ତତଃପକ୍ଷେ ଏବେ ଖରାଦିନ ଚାଲିଛି, ମାସ୍କର ଉପକାରିତା ବୁଝନ୍ତୁ। ଆପଣ ଡଷ୍ଟ ଆଲର୍ଜିରୁ ଫ୍ରି ହୋଇପାରିବେ, ଆପଣ ଡଷ୍ଟ ଆଲର୍ଜି ହେବ ନାହିଁ, ଆପଣଙ୍କୁ ଟ୍ୟୁବରକୁଲୋସିସ୍ ଅର୍ଥାତ୍ ଟିବି ହେବ ନାହିଁ, ଟିବିରୁ ମଧ୍ୟ ଆପଣ ସୁରକ୍ଷିତ ଭାବେ ନିରୋଗ ରହିପାରିବେ। ଆପଣ ବର୍ତ୍ତମାନ ଯେଉଁ ରହିଛି ଖରାରେ ମଧ୍ୟ ଆପଣଙ୍କୁ ସନବର୍ନ ହେବ ନାହିଁ, ଏଭଳି କ୍ଷେତ୍ରରେ ରହିପାରିବେ। ଇଏ ସବୁ ମୁଣ୍ଡରେ ମଧ୍ୟ ଚିନ୍ତା କରନ୍ତୁ। ତେଣୁ ଯଦି ମାସ୍କର ଉପକାରିତା ଏତେ ସବୁ ମାତ୍ରାରେ ରହିଛି, ଆପଣମାନେ କାହିଁକି ମାସ୍କ ପିନ୍ଧିବେ ନାହିଁ? ତେଣୁ ଅନ୍ତତଃପକ୍ଷେ ବାହାରକୁ ଯେତେବେଳେ ବି ବାହାରୁଛନ୍ତି, ଆପଣ ମାସ୍କ ପିନ୍ଧି ବାହାରକୁ ବାହାରନ୍ତୁ। ଆପଣ ଯଦି ଦେଖନ୍ତୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହା କହୁନାହାନ୍ତି ଯେ ପୂର୍ବରୁ ଯେଉଁଭଳି ଭାବେ କଟକଣା ରହିଥିଲା ଯେ ଆପଣ ଘରେ ରହିଲେ ମଧ୍ୟ ମାସ୍କ ପିନ୍ଧୁଥିଲେ, ଆପଣ ମାସ୍କ ପ୍ରତ୍ୟେକ ସମୟରେ ପିନ୍ଧୁଥିଲେ, କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏଭଳି ଭାବେ କହୁଛନ୍ତି ଯେ ସମ୍ପୂର୍ଣ୍ଣ ମାସ୍କ ଛାଡ଼, କୋହଳ ମନୋଭାବ ହୁଅନ୍ତୁ ନାହିଁ। ଆପଣ ଯେତେବେଳେ ଗହଳି ସ୍ଥାନକୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ। କାରଣ ଆଜି କୋଭିଡ଼ ଯେଉଁଭଳି ଭାବେ ନିୟନ୍ତ୍ରଣ ହେଇଛି, କେବଳ ମାସ୍କ ପାଇଁ ନିୟନ୍ତ୍ରଣ ହେଇଛି। ତେଣୁ ଏ କଥାକୁ ମାନସିକ ଭାବେ ବର୍ତ୍ତମାନ ଚିନ୍ତାରେ କରିବା ସହିତ, ମାନସିକ ଭାବେ ପ୍ରସ୍ତୁତ ହେବା ସହିତ ମାସ୍କ ପିନ୍ଧିବା ନିହାତି ଜରୁରୀ ଆବଶ୍ୟକତା ରହିଛି।
ତେବେ ନିହାତି ଭାବରେ ଚନ୍ଦନ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ସଂକ୍ରମଣକୁ ରୋକିବା ପାଇଁ ଗୋଟିଏ ଉପାୟ ହେଲା ଟୀକାକରଣ। ଏହା ଟୀକା ନେବାକୁ ଗୁରୁତ୍ୱ ଦେଉଛନ୍ତି ବିଶେଷଜ୍ଞମାନେ। ଆଉ ଯଦି ଆମେ କହିବା ସଞ୍ଜୀବନୀ କୁହାଯାଉଛି ଟୀକାକୁ, ତେବେ ଏ ଯୋଉ ଚିତ୍ର ସାମ୍ନାକୁ ଆସୁଛି ସଞ୍ଜୀବନୀ କୁହାଯାଉଛି ସଂକ୍ରମଣକୁ ରୋକିବା ପାଇଁ, କିନ୍ତୁ ଯଦି ସୂଚନା ରହିଛି ଚନ୍ଦନ, ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ଡୋଜ୍ ନେଇନାହାନ୍ତି 6 ଲକ୍ଷ ଲୋକେ, ଆଉ ବୁଷ୍ଟର ଡୋଜ୍ ବି ନେଇନାହାନ୍ତି। ତେବେ ଟାର୍ଗେଟରେ ରହିଛନ୍ତି ଆହୁରି 46 ଲକ୍ଷ ଲୋକେ। ତେବେ ଆମେ ଗୋଟେ ପ୍ରକାର କହିପାରିବା କି କାହିଁକି ଲୋକମାନେ ଏତେ ବିଳମ୍ବ କରୁଛନ୍ତି, ଦ୍ୱିତୀୟ ଡୋଜ୍ କାହିଁ ନେଉନାହାନ୍ତି, ବୁଷ୍ଟର ଡୋଜ୍ କାହିଁକି ନେଉନାହାନ୍ତି? ଯେହେତୁ ରାଜ୍ୟର ସ୍ଥିତି ଭଲ ରହିଛି, ଆଗକୁ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଟୀକାକରଣ ବ୍ୟାପକ କରିବା ନିହାତି ଜରୁରୀ।
ନାଇଁ, ଦେଖନ୍ତୁ, ଟୀକାକରଣ ପାଇଁ ବାରମ୍ବାର ଲୋକଙ୍କ ଭିତରେ ସଚେତନତା କରାଯାଉଛି, ଡୋର ଟୁ ଡୋର କ୍ୟାମ୍ପେନ୍ କରିକି ଟୀକା ଦିଆଯାଉଛି। ସେଇଭଳି ଭାବେ ବୁଷ୍ଟର ଡୋଜ୍ ପାଇଁ ବର୍ତ୍ତମାନ ସେଣ୍ଟର ମଧ୍ୟ ଖୋଲାଯାଇଛି। ସେଣ୍ଟର ଗୁଡ଼ିକରେ ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ରହିଛନ୍ତି। ଏଭଳି କ୍ଷେତ୍ରରେ ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଆପଣଙ୍କ ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ମଧ୍ୟ ଆପଣମାନଙ୍କୁ ନିବେଦନ କରୁଛୁ ଯେ ଆପଣମାନେ ଆପଣଙ୍କର ଡୋଜ୍ କ୍ଲିଅର କରନ୍ତୁ। ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ସେମାନେ ସେକେଣ୍ଡ ଡୋଜ୍ ନିଅନ୍ତୁ ଏବଂ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବାର 90 ଦିନ ହେଇଗଲାଣି ସେମାନେ ବୁଷ୍ଟର ଡୋଜ୍ ନିଅନ୍ତୁ। ଅନ୍ତତଃ ପକ୍ଷେ ଆପଣଙ୍କର ସିଭିଅରିଟି ରେଟ୍ ଅର୍ଥାତ୍ ଆପଣ ଗୁରୁତର ହେବେ ନାହିଁ କରୋନା ପାଇଁ, କରୋନାରେ ଆକ୍ରାନ୍ତ ହେଲେ, ଏ କଥାଟିକୁ ମନ ଭିତରେ ରଖିକି ଆପଣମାନେ ଟୀକା ନିଅନ୍ତୁ। ଅପରପକ୍ଷରେ ଯେଉଁ କଥା ଆପଣ କହିଲେ ଯେ କାହିଁକି ଦ୍ୱିତୀୟ ଡୋଜ୍ ନେଉନାହାନ୍ତି, ଅନେକ ଲୋକଙ୍କ ମନ ଭିତରେ ଏବେ ସୁଦ୍ଧା ବି ଭ୍ରାନ୍ତ ଧାରଣା ରହିଯାଇଛି, ଏବେ ସୁଦ୍ଧା ବି ଭୟ ରହିଯାଇଛି ଯେ ଟୀକାକରଣ ଦ୍ୱାରା ସେମାନଙ୍କର ସାଇଡ଼୍ ଇଫେକ୍ଟ ହେଉଛି ଏବଂ ଅନେକ ଲୋକ ସାଇଡ଼୍ ଇଫେକ୍ଟର ଯେତେବେଳେ ଫାଷ୍ଟ ଡୋଜ୍ର ଶିକାର ହେଇଛନ୍ତି, ପରବର୍ତ୍ତୀ ସମୟରେ ଦ୍ୱିତୀୟ ଡୋଜ୍ ନେଉନାହାନ୍ତି। ତେବେ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ବର୍ତ୍ତମାନ ଆମେ ଟୀକା ସହିତ ସମସ୍ତେ ଏକ ପ୍ରକାର ଆକ୍ୱେଣ୍ଟେଡ଼ ହେଇଗଲେଣି, ଆମ ବଡି ମଧ୍ୟ ସେଇଭଳି ଭାବେ ଟୀକାକରଣ ପାଇଁ ସମ୍ପୂର୍ଣ୍ଣ ଭାବେ ଫିଟ୍ ହେଇଗଲାଣି। ତେଣୁ ଆପଣମାନେ ଦ୍ୱିତୀୟ ଡୋଜ୍ ନେଇପାରିବେ। ଯଦି ବି ଫାଷ୍ଟ ଡୋଜ୍ରେ ଆପଣ ସଂକ୍ରମିତ ଯେଉଁ ରହିଛି, ଆପଣଙ୍କୁ ସାଇଡ଼୍ ଇଫେକ୍ଟ ଦେଖେଇଛି, କିଛି ମାତ୍ରାରେ ଆପଣଙ୍କର ଅନ୍ୟାନ୍ୟ ଯେଉଁ ରହିଛି ରୋଗ କିମ୍ବା ଅନ୍ୟାନ୍ୟ ଯେଉଁ ରହିଛି ଆପଣଙ୍କ ଆଲର୍ଜି ଏସବୁ ବାହାରି ଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସେଗୁଡ଼ିକ ରେଜିଷ୍ଟାନ୍ସକୁ ଆସିଗଲାଣି, ଆପଣମାନେ ଏବେ ଦ୍ୱିତୀୟ ଡୋଜ୍ ନେଇପାରିବେ। ଅପରପକ୍ଷରେ ବୁଷ୍ଟର ଡୋଜ୍ କଥା, ବୁଷ୍ଟର ଡୋଜ୍କୁ ନେଇକି ଏବେ ଲୋକଙ୍କ ଭିତରେ ସମ୍ପୂର୍ଣ୍ଣ ଭାବେ ସଚେତନତା ଅବଲମ୍ବନ କରାଯାଇପାରିନାହିଁ। କିନ୍ତୁ ଲୋକଙ୍କୁ ବାରମ୍ବାର ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ଯେ ବୁଷ୍ଟର ଡୋଜ୍ ନିଅନ୍ତୁ, କାରଣ ଯେଉଁ 60 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରଥମେ ଟୀକାକରଣ କରାଯାଇଥିଲା ସେମାନଙ୍କର ଏହା ଭିତରେ 90 ଦିନ ପୂରଣ ହୋଇଗଲାଣି, ସେମାନେ ବୁଷ୍ଟର ଡୋଜ୍ ନେଲେ।
ତେବେ ଚନ୍ଦନ, ଆମେ କହିପାରିବା କି ଯଦି କୋରୋନାର ଯୋଉ ନିହାତି ଭାବରେ ଚନ୍ଦନ, କୋରୋନାର ଯୋଉ ନୂଆ ମ୍ୟୁଟାଣ୍ଟ ଆସିଛି ତାହା ଚିନ୍ତା ବଢାଉଛି, ଆଉ ଯଦି ଦେଶରେ ବଢୁଥିବା କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଉଚିତ ନୁହେଁ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ଯେହେତୁ କୋଭିଡ ସେମିତି କିଛି ପ୍ରଭାବ ପକାଇ ପାରିନାହିଁ, କୋଭିଡର ସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ଭିତରେ ରହିଛି, ବର୍ତ୍ତମାନ କଟକଣା କିମ୍ବା ସେମିତି ଭାବେ ନିୟମ ଲାଗୁ କରିବା ଆବଶ୍ୟକତା ପଡ଼ିନାହିଁ। କାରଣ ଲୋକମାନେ ଯେତେ ସଚେତନ ହେବେ, ନିୟମ କଡ଼ାକଡ଼ି କରିବା ସେତେ ଆବଶ୍ୟକତା ପଡ଼ିବ ନାହିଁ। ଲୋକମାନେ ପ୍ରଥମତଃ ସଚେତନ ହେବା ଆବଶ୍ୟକତା ରହିଛି। ଲୋକମାନେ ସଚେତନ ହେଲେ ନିଶ୍ଚିତ ଭାବେ ଏ ଲଙ୍ଗ ଟର୍ମରେ ଆମେ କୋଭିଡକୁ ପ୍ରତିହତ କରିପାରିବା। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ କଟକଣା ମୁକ୍ତ ହେଇକି ଆମେ ଯଦି ସଚେତନ ହେବା, ଇଏ ହେବ ଆମ ପାଇଁ ନିଶ୍ଚିତ ଭାବେ ବଡ଼ ସଞ୍ଜୀବନୀ। ଏବଂ ଆମେ ଯେତେ ସଚେତନ ହେବା ସହିତ କୋଭିଡ ନିୟମ ମାନିବା, ଆମେ କୋଭିଡରୁ ମୁକ୍ତ ହୋଇ ରହିବା। କେବଳ ଯେ ଆମେ କଟକଣା ଭିତରେ ପ୍ରତ୍ୟେକ ସମୟ ରହିବା ଏବଂ କୋଭିଡକୁ ପ୍ରତିହତ କରିବା ପାଇଁ ପ୍ରତ୍ୟେକ ସମୟରେ ରାଜ୍ୟ ସରକାର କଟକଣା ଲଗାଇବେ, କୌଣସି ନିୟମ ଭିତରେ ବାନ୍ଧି ରଖିବେ, ସେଭଳି ଯେଉଁ ମାନସିକତା ଯେଉଁମାନେ ରଖୁଛନ୍ତି ନିଶ୍ଚିତ ଭାବେ ସେମାନଙ୍କ ପାଇଁ କ୍ଷତିକାରକ, ସମାଜ ପାଇଁ କ୍ଷତିକାରକ, ଆପଣଙ୍କ ପରିବାର ପାଇଁ କ୍ଷତିକାରକ ଏବଂ ରାଜ୍ୟ ପାଇଁ କ୍ଷତିକାରକ। ଏଭଳି ସ୍ଥିତିରେ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ବର୍ତ୍ତମାନ ଦେଶରେ କୋଭିଡର ଯେଉଁ ରହିଛି ମହାମାରୀ ଆକ୍ଟ ସମ୍ପୂର୍ଣ୍ଣ ଭାବେ ଉଠିଯାଇଛି, ରାଜ୍ୟରେ ମଧ୍ୟ ମହାମାରୀ ଆକ୍ଟକୁ ଉଠାଯାଇ ସାରିଛି। ତେଣୁ ଏଭଳି ସ୍ଥିତିରେ ଆପଣମାନେ କଟକଣା ମୁକ୍ତ ହେଇ ସମ୍ପୂର୍ଣ୍ଣ ଭାବେ ସଚେତନ ହେଇ ପୁଣି ଥରେ କୋଭିଡର ନିୟମ ଅନୁସାରେ, କୋଭିଡର ଯେଉଁ ବଞ୍ଚିବା ନିୟମ ଅନୁସାରେ, ଅର୍ଥାତ୍ ରୋଗକୁ ଆମେ ପ୍ରତିହତ କରିବା ପାଇଁ ଯେଉଁ ବଞ୍ଚିବାର ଉପାୟ, ସେଇ ଉପାୟ ଜରିଆରେ ବଞ୍ଚିବା ନା ଆମକୁ କିଏ ଜୋର ଜବରଦସ୍ତି ଆମ ଉପରେ ଆଇନଟିକୁ ଲଦିଦେବ ଆମେ ସେଥିରେ ବଞ୍ଚିବା, ଇଏ ଦୁଇଟି କଥା ଆପଣ ଚିନ୍ତା କରନ୍ତୁ। କାରଣ ଆପଣ ରୋଗଠାରୁ ବଞ୍ଚିବା ପାଇଁ ହେଲେ ଆପଣଙ୍କୁ କୋଭିଡର ଆପ୍ରୋପ୍ରିଏଟ୍ ବିହେଭିୟର, ମାସ୍କ ପିନ୍ଧିବା, ସଫାସୁତୁରା ରହି, ଯେଉଁ ହାତ ପରିଷ୍କାର ରଖିବା, ସଫାସୁତୁରା ରଖିବା, ସାନିଟାଇଜର ବ୍ୟବହାର କରିବା କିମ୍ବା ଜନଗହଳି ପୂର୍ଣ୍ଣ ଅଞ୍ଚଳଠାରୁ ଦୂରେଇ ରହିବା, ଜନଗହଳି ଅଞ୍ଚଳକୁ ଯିବା ନାହିଁ। ଇଏ କ୍ଷେତ୍ରରେ ନିଶ୍ଚିତ ଭାବେ ଆପଣମାନେ ଯଦି ସଚେତନ ବିଶେଷ ଭାବେ ହେବେ, ତେବେ ଆମେ ରହିଛି ଇଏ ସମ୍ପୂର୍ଣ୍ଣ ଭାବେ ଆମେ କୋଭିଡକୁ ଦୂରେଇ ଦେଇପାରିବା। କିନ୍ତୁ ଯଦି ଆପଣମାନେ ଏଥିରେ କୌଣସି ମତେ ଢିଲା କରନ୍ତି, ତେବେ ପରବର୍ତ୍ତୀ ସମୟରେ କଟକଣା ଲାଗିବ, ଆମେ ପୁଣି ଥରେ ଆର୍ଥିକ କଟକଣା ଭିତରେ ପୁଣି ଥରେ ଆମ ଜୀବନ ବିତେଇବାକୁ ପଡ଼ିବ, ପୁଣି ଥରେ ଆମେ ଜୀବନ ଆଉ ଯେଉଁ ରହିଛି ଯେଉଁ ଗୋଟେ ଜୀବିକା, ଇଏ ୟା ଭିତରେ ନେଇକି ସଂଗ୍ରାମ କରିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବେ ଆପଣ ଚିନ୍ତା କରନ୍ତୁ, କେବଳ ଜୀବନ ପାଇଁ ଯଦି ସଂଗ୍ରାମ କରୁଛନ୍ତି, ତେବେ ଆପଣ ଯଦି ଛୋଟିଆ ଛୋଟିଆ କଟକଣା, ଆପଣ ସଚେତନ ହେଉଛନ୍ତି, ଛୋଟିଆ ଛୋଟିଆ ନିୟମ ଭିତରେ ବାନ୍ଧି ହୋଇ ରହିଛନ୍ତି, ତେବେ ନିଶ୍ଚିତ ଭାବେ ଛୋଟିଆ ଛୋଟିଆ ନିୟମ ପାଳନ କରୁଛନ୍ତି, ତେବେ ଆପଣଙ୍କୁ ବଡ଼ କଟକଣା ଭିତରକୁ ବାନ୍ଧି ହେବାକୁ ପଡ଼ିବ ନାହିଁ କି ସରକାର ଜୋର ଜବରଦସ୍ତ କଟକଣା ଲଗାଇବା ପାଇଁ ପଡ଼ିବ ନାହିଁ। ଏବଂ ରାଜ୍ୟ ସ୍ଥିତି, ବର୍ତ୍ତମାନ ରାଜ୍ୟ ସ୍ଥିତି ଯେହେତୁ ସମ୍ପୂର୍ଣ୍ଣ ଭାବେ ଭଲ ରହିଛି, ତେଣୁ ରାଜ୍ୟ ସରକାର ଏ ନେଇକି ଏବେ ସୁଦ୍ଧା।
ନିହାତି ଭାବରେ ଚନ୍ଦନ, ଗୋଟିଏ କଥା କହିବା କି କୋରୋନା ସଂକ୍ରମଣ ବର୍ତ୍ତମାନ ବ୍ୟାପିବାରେ ଲାଗିଛି, ରାଜ୍ୟରେ ସ୍ଥିତି ଆୟତ୍ତ ରହିଛି, କିନ୍ତୁ ଚିନ୍ତା ବଢିଛି। ମାସ୍କ ପିନ୍ଧିବା ଏବଂ ଭିଡ଼ ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟ ବିଭାଗ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ସମସ୍ତ ଆଲୋଚନା ପାଇଁ। ସମୟ ଶେଷ।
ଦେଶରେ ଯିବା, ଦେଶରେ ଯେଉଁଟା ବର୍ତ୍ତମାନ ଆସିଛି, ଦିଲ୍ଲୀ NCR ଟେରିଟୋରି ବେଶୀ ଅଛି, କିଛି ମହାରାଷ୍ଟ୍ରରେ ରିପୋର୍ଟ ହେଉଛି, କିଛି ମିଜୋରାମରେ ରିପୋର୍ଟ ହେଉଛି। ସେଟା ହେଇଛି ଯେଉଁ କେସେସ୍ ସର୍ଚ୍ଚ କଲା, ଯେଉଁଟା ରାପିଡ଼ଲି କିଛି ଦିନ ଭିତରେ ବଢ଼ିଗଲା, ସେଟା ଗୋଟେ ପର୍ଟିକୁଲାର ଭେରିଏଣ୍ଟ ଯେଉଁଟା ନ୍ୟୁୟର୍କରେ ପ୍ରଥମେ ଡିଟେକ୍ଟ ହେଇଥିଲା ଏବଂ ନ୍ୟୁୟର୍କରେ କେସେସ୍ ସର୍ଚ୍ଚ ପାଇଁ ରେସ୍ପନ୍ସିବୁଲ୍ ଥିଲା, ସେଟା ବି ଦିଲ୍ଲୀରେ ଡିଟେକ୍ଟ ହେଇଛି। ସେ ଭେରିଏଣ୍ଟ ହେଲା ଗୋଟେ ଓମିକ୍ରନ୍ BA.2 ଭେରିଏଣ୍ଟର ଗୋଟେ ସବ୍ ଭେରିଏଣ୍ଟ, ତାକୁ କହୁଛନ୍ତି ଓମିକ୍ରନ୍ BA.2.12.1। ସେଟା ନ୍ୟୁୟର୍କରୁ ଯେଉଁ ରିପୋର୍ଟ ଆସିଲା, 27% more transmissible than BA.2, ଆଉ ତେଣୁ ସେଥିଲାଗି ସେଟା ଟିକେ କେସେସ୍ ସର୍ଚ୍ଚ କଲା। ନ୍ୟୁୟର୍କରେ ସେ ଯାହା ରିପୋର୍ଟ ଆସୁଛି, ମୋଷ୍ଟଲି ମାଇଲ୍ଡ କେସେସ୍ ହେଇଛି, ହସ୍ପିଟାଲାଇଜେସନ୍ ଡେଥ୍ ଉପରେ ବେଶୀ କିଛି ପ୍ରଭାବ ପଡ଼ିନି ତାର। ଏବଂ ସେଟା ଯାହା ଆସୁଛି ତାର ଯାହା ରିପୋର୍ଟେଡ଼, ନ୍ୟୁୟର୍କରୁ ପ୍ରଥମେ କେସେସ୍ ଡିଟେକ୍ଟ ହେଲା, ମାସିଭଲି ଜମ୍ପ ନହେଲେ ବି କେସେସ୍ ଗୁଡ଼ା କିଛି ପରିମାଣରେ 3,000 to 4,000 ପର୍ଯ୍ୟନ୍ତ କେସେସ୍ ତାଙ୍କର ରିପୋର୍ଟ ହେଇଯାଉଛି। କାରଣ ଯେହେତୁ ଏଟା ଇନଫେକ୍ସିୟସ୍ ଅଛି, ମୋର୍ ଇନଫେକ୍ସିୟସ୍ BA.2, ଯେଉଁଟା BA.2 ଆମର ଏକ୍ସପୋଜର ହେଇସାରିଛି।